Hello all, welcome back to my YouTube channel Sai Shraddha. Friends, ଆଜି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଫୁଲକୋବି ଦାଣ୍ଠି ବା ନାଡ଼ରେ ଗୋଟେ ବହୁତ ହି ସୁନ୍ଦର ରେସିପି। ଏବେ ତ ଫୁଲକୋବିର ସିଜନ୍ ଚାଲିଛି ଆଉ ଆପଣମାନେ ଫୁଲକୋବି ଆଣି ଘରେ ବହୁତ ସାରା ରେସିପି ବନେଇ ଖାଉଥିବେ, କିନ୍ତୁ ଫୁଲକୋବି ଦାଣ୍ଠିକୁ ତ ପ୍ରାୟ ଫୋପାଡ଼ି ଦେଉଥିବେ। ତ ଆଜି ଏଇ ଫୁଲକୋବି ଦାଣ୍ଠିକୁ ୱେଷ୍ଟ ନ କରି ଚାଲନ୍ତୁ ଏଥିରେ ବନେଇଦେବା ଗୋଟେ ବହୁତ ହି ସୁନ୍ଦର ରେସିପିଟି। ତ ମୁଁ କ'ଣ ରେସିପିଟି ବନାଉଛି ଦେଖିବା ପାଇଁ ମୋ ସହିତ ଭିଡ଼ିଓଟିରେ ପୁରା ଶେଷ ପର୍ଯ୍ୟନ୍ତ ରୁହନ୍ତୁ। ଏଇଠି ଦେଖନ୍ତୁ, ପ୍ରଥମେ ଫୁଲକୋବି ଦାଣ୍ଠିକୁ ସବୁ ମୁଁ କାଟି ନେଇଛି। ଏଇଭଳି ସବୁ ଛୋଟ ଛୋଟ ପିସ୍ରେ ଆପଣ କାଟି ନେବେ, ତ ବେଶୀ ଛୋଟ କି ବେଶୀ ବଡ଼ ବି ରଖିବେନି। ଏବଂ ତାକୁ ହିଁ ମୁଁ ମେଜର୍ କରି ଏଇଠି ମୁଁ ନେଇଛି ଗୋଟେ ଆଳୁ ଆଉ ତା ସହିତ ସାରୁ। ଆକୁ ଦେଇ ହିଁ ଆଜି ଆମେ ଏଇ ରେସିପିଟି ପ୍ରିପେୟାର କରିବା। ତ ଏଇଠି ଦେଖନ୍ତୁ, ଆଳୁ ଆଉ ସାରୁକୁ ଯେଉଁ ନେଇଥିଲି ନା, ତାକୁ ମଧ୍ୟ ସବୁ ସରୁ ସରୁ କାଟି ନେଇଛି। ତ ଏଇଠି ମୁଁ ଏତିକି ଫୁଲକୋବି ଦାଣ୍ଠି ପାଇଁ ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁ ଆଉ ଚାରୋଟି ଛୋଟ ସାରୁ ନେଇଛି। ଏବଂ ମସଲା ପାଇଁ ଏବେ ମୁଁ ଏଇଠି 4 ଟେବୁଲ୍ ସ୍ପୁନ୍ କଳା ସୋରିଷ ନେଇଛି। ଆପଣଙ୍କୁ ଯଦି ଧଳା ସୋରିଷ ଥାଏ, ଆପଣ ଧଳା ସୋରିଷ ମଧ୍ୟ ୟୁଜ୍ କରିପାରିବେ। ଦେନ୍ ଏବେ ସେଥିରେ ଦେଇଦେଉଛି ହାଫ୍ ଟି ସ୍ପୁନ୍ ଭଳିଆ ଜିରା, କିଛି ଶୁଖିଲା ଲଙ୍କା ଆଉ 4 କୋଲା ରସୁଣ, ତା ସହିତ ଫାଳେ ଟମାଟୋ। ଟମାଟୋ ମୋର ଟିକେ ଖଟା ଅଛି ବୋଲି ଫାଳେ ୟୁଜ୍ କରୁଛି, ଆଉ ଖଟା ନଥିଲେ ଆପଣ ଗୋଟେ ଟମାଟୋ ୟୁଜ୍ କରିପାରିବେ। ତ ଏବେ ଦେଖନ୍ତୁ, ଏଇଠି ଯେଉଁ ଫୁଲକୋବିର ନାଡ଼ ଆଉ ତା ସହିତ ସାରୁ ଆଳୁକୁ ସବୁ କାଟି ରଖିଥିଲି, ତାକୁ ପରିଷ୍କାର କି ଧୋଇ ନେଇଛି। ଏବେ ଚାଲନ୍ତୁ ଗ୍ୟାସ୍ରେ ଗୋଟେ କଡ଼େଇ ବସେଇବା। ଆଉ କଡ଼େଇ ଆମର ଟିକେ ଗରମ ହେଇଗଲା ପରେ ନା, ସେଥିରେ ମୁଁ ଦେବି 2 ଟେବୁଲ୍ ସ୍ପୁନ୍ ଭଳିଆ ସୋରିଷ ତେଲ। ଏଇଟା ସୋରିଷ ତେଲ ଟିକେ ଗରମ ହେଲା ପରେ ସେଥିରେ ମୁଁ ପ୍ରଥମେ କିଛି ଆଳୁ, ସରି, କିଛି ସାରୁ ଆଉ କୋବି ଦାଣ୍ଠିକୁ ପକାଉଛି। ଯେହେତୁ ଏଇଟା ସିଝିବା ପାଇଁ ଟିକେ ଲେଟ୍ ଲାଗିଥାଏ, ତ ସେଥିପାଇଁ ପ୍ରଥମେ ତାକୁ ୟୁଜ୍ କରିବା। ତ ସେ ତାକୁ ପକାଇ ଆମେ ଭଲ ଭାବରେ ଟିକେ ଭାଜି ନେବା। ଏଇଠି ଟିକେ କଭର୍ ଲଗାଇ ଦେଉଥିବେ, ଯେହେତୁ ଏଇଟା ସିଝିବା ପାଇଁ ଟିକେ ଟାଇମ୍ ଲାଗିଥାଏ। ତ ଏଇଠି ଦେଖନ୍ତୁ, ଆମର ଟିକେ ଭଜା ହେଇଗଲା ପରେ ନା, ସେଥିରେ ଯେଉଁ ଆଳୁକୁ ସବୁ ଧୋଇ ରଖିଥିଲେ ତାକୁ ମଧ୍ୟ ଦେଇଦେବେ। ଏବେ ଦେବେ କିଛି ହଳଦୀ ଆଉ ତା ସହିତ ସ୍ୱାଦ ଅନୁସାରେ ଲୁଣ। ତ ହଳଦୀର କ୍ୱାଣ୍ଟିଟିକୁ ଠିକ୍ ମିଡ଼ିୟମ୍ ମାନେ ରଖିବେ, ଅଧିକ କରିବେନି, ନହେଲେ ଆମର ସ୍ୱାଦ ଟିକେ ଅଲଗା ଆସିପାରେ। ତ ଏବେ ଦେଖନ୍ତୁ, ଲୁଣ ହଳଦୀ ଦେଇ ତାକୁ ଆଉ କିଛି ସମୟ ଏଇଭଳି ଭଲ ଭାବରେ ଭାଜି ନେବେ। ତ ଯେତେବେଳେ ଏହାର ଟିକେ କଲର୍ ଚେଞ୍ଜ ହେଇଯିବ, ସେତେବେଳେ ଆପଣ ଯେଉଁ ସୋରିଷ ବାଟଣକୁ ମୁଁ ରଖିଥିଲି ନା, ଏଇଠି ଦେଖନ୍ତୁ ବାଟଣଟି ଆମର କେତେ ପ୍ଲେନ୍ ହେଇଛି। ଏଇଭଳି ପୁରା ଚିକଣ ଭାବରେ ବାଟି ନେବେ। ତ ଏବେ ତାକୁ ଦେଇ ଭଲ ଭାବରେ ଏଠି କଷିବେ। ତ ସୋରିଷକୁ ଜମା ବି ମାନେ ରଗଡ଼ା ଭଳିଆ ବାଟିବେନି ଯେ ପୁରା ପ୍ଲେନ୍ କରି ବାଟିବେ, କାହିଁକିନା ସେମିତି ହେଲେ ନା ଦରଗଡ଼ା ବାଟା ହେଲେ ସେଇଟା ଆପଣଙ୍କ ଟିକେ ପିତୁଳି ଲାଗିପାରେ। ତ ସେଥିପାଇଁ ପୁରା ପ୍ଲେନ୍ କରି ବାଟି ନେବେ। ଏବେ ସୋରିଷ ଦେଇ ତାକୁ ଭଲ ଭାବରେ ଆଉ କିଛି ସମୟ ପାଇଁ ଗୋଳେଇ ନେବି। ତ ଦେଖନ୍ତୁ, ସୋରିଷ ଦେଲା ପରେ ଏଠି ଟିକେ ସୋରିଷ ଡ୍ରାଏ ହେଇଗଲା ପରେ ନା, ସେଥିରେ ଆମେ ଟିକେ ପାଣି ଦେବା। ଆଉ ପାଣି ଦେଇ ସେଇ ବାଟିରେ ଅଳ୍ପ ଟିକେ ପାଣି ଦେଇ ସେଇ ପାଣିକୁ ଆମେ ଏଥିରେ ୟୁଜ୍ କରିବା। ଦେନ୍ ଏବେ କଭର୍ ଲଗାଇ ତାକୁ ଆଉ କିଛି ସମୟ ପାଇଁ ଛାଡ଼ିଦେବେ। ତ ଏଠି ଦେଖନ୍ତୁ, ସୋରିଷର ପାଣି ଆମର ପ୍ରାୟ ସକ୍ ହେଇଗଲାଣି। ଏଇଭଳି ଯେତେବେଳେ ସୋରିଷ ଟିକେ ଡ୍ରାଏ ଡ୍ରାଏ ହେଇ ଆସିବ ନା, ତ ଜାଣିବେ ସୋରିଷ ଆମର ହେଇଗଲାଣି। ଏବେ ତାକୁ ଗୋଟେ ପ୍ଲେଟ୍କୁ ଟ୍ରାନ୍ସଫର୍ କରିନେବା। ତ ଦେଖନ୍ତୁ, ଏବେ ତାକୁ ଗୋଟେ ପ୍ଲେଟ୍କୁ ଟ୍ରାନ୍ସଫର୍ କରିନଥିଲି। ଏବେ ସେମ୍ କଡ଼େଇରେ ମୁଁ ଆଉ କିଛି ସୋରିଷ ତେଲ ୟୁଜ୍ କରୁଛି। ତ ଏଇଠି ସୋରିଷ ତେଲ ଟିକେ ଗରମ ହେଇଗଲା ପରେ ନା, ସେଥିରେ ମୁଁ ପକାଉଛି କିଛି ବିରି ବଡ଼ି। ତ ଏଇଠି ବଡ଼ି ଦେଲେ ନା ତା'ର ବାସ୍ନା ବହୁତ ବଢ଼ିଆ ଆସିଥାଏ। ଆପଣମାନେ ମଧ୍ୟ ବଡ଼ି ନିଶ୍ଚିତ ୟୁଜ୍ କରିବେ, ଯେଉଁଟାକି ପଖାଳ ଭାତରେ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ତ ଏଇଠି ବଡ଼ି ଦେଲା ପରେ ବଡ଼ିକୁ ଟିକେ ଡିପ୍ ଫ୍ରାଏ କରି ଭାଜିବେ, କାହିଁକିନା ବଡ଼ିର କଞ୍ଚା ରହିଲେ ତା'ର ସ୍ୱାଦ ଟିକେ ଅଲଗା ଆସିପାରେ। ତ ବଡ଼ି ଆମର ଡିପ୍ ଫ୍ରାଏ ହେଇଗଲା ପରେ ସେଥିରେ ମୁଁ ଦେଉଛି କିଛି ପଞ୍ଚଫୁଟଣ ଆଉ ଫାଳେ କଟା ପିଆଜ, କିଛି କଞ୍ଚା ଲଙ୍କା। ତ ତାକୁ ଦେଇ ଭଲ ଭାବରେ ଭାଜି ନେବେ, ଯେମିତି ପିଆଜ, ବଡ଼ି, ଫୁଟଣ ସବୁକିଛି ଆମର ଭଜା ପୁରା ହେଇଯିବ ନା, ତ ସେଥିରେ ମୁଁ ଦେଉଛି କିଛି ଲଙ୍କାଗୁଣ୍ଡ। ତ ଲଙ୍କାଗୁଣ୍ଡ ୟୁଜ୍ କଲା ପରେ ଦେଖିପାରୁଥିବେ କଲର୍ ପୁରା ଛୁଙ୍କର ଚେଞ୍ଜ ହେଇଯାଇଛି। ଏଇ ଷ୍ଟେଜ୍ରେ ହିଁ ମୁଁ ଯେଉଁ କୋବି ଦାଣ୍ଠି ସୋରିଷକୁ ସିଝେଇ ରଖିଥିଲି, ଏବେ ତାକୁ ୟୁଜ୍ କରୁଛି। ତ ତାକୁ ଦେଇ ଦେଇନା ଭଲ ଭାବରେ ପୁରା ଭାଜି ନେବେ ଆଉ ସେଇ ପ୍ଲେଟ୍ରେ ବାସ୍ ଅଳ୍ପ ଟିକେ ପାଣି ସେଥିରେ ଦେବେ। ଏବେ ପାଣି ଦେଇ ତାକୁ ଆଉ କିଛି ସମୟ ଭଲ ଭାବରେ ଏଇଭଳି ଡ୍ରାଏ ଡ୍ରାଏ କରି ଭାଜି ନେବେ। ତ ଦେଖିପାରୁଥିବେ ଏହାର କଲର୍ ପୁରା ଚେଞ୍ଜ ହେଇଗଲାଣି। ଆଉ ଏଇଟା କେମିତି ଲାଗୁଥିବ ଆପଣମାନେ ନା ଏହାର ଲୁକ୍ରୁ ହିଁ ଜାଣିପାରୁଥିବେ। ବିଶ୍ୱାସ କରନ୍ତୁ, ରେସିପିଟି ବହୁତ ବଢ଼ିଆ ଥିଲା। ମୁଁ ବି ଜାଣିନଥିଲି କୋବି ଦାଣ୍ଠିରେ ଏଇଭଳି ଗୋଟେ ସୁନ୍ଦର ରେସିପି ବନିପାରେ ବୋଲି। ତ ଏଇଟା ମୁଁ ମୋ ମାଆଙ୍କ ପାଖରୁ ଶିଖିଥିଲି। ତ ଆପଣମାନେ ମଧ୍ୟ ନିଶ୍ଚିତ ଏହାକୁ ବନେଇବେ ଆଉ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାଇବେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଚ୍ୟାନେଲକୁ ଲାଇକ୍, ସେୟାର ଆଉ ଚ୍ୟାନେଲରେ ନୂଆ ଥିଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବେ। ତ ଦେଖନ୍ତୁ, ଏଇ ରେସିପିଟି ଆପଣଙ୍କୁ ପଖାଳ ଭାତ ସବୁରେ ଖାଇବାକୁ ବହୁତ ବଢ଼ିଆ ଲାଗିବ। ରହୁଛି, ନେକ୍ସଟ ପୁଣି ଆପଣମାନଙ୍କ ପାଇଁ ଆଉ ଗୋଟେ ବହୁତ ହି ସୁନ୍ଦର ରେସିପି ନେଇ ଆସିବି। ରହୁଛି, ଧନ୍ୟବାଦ।
ତ ଏବେ ଦେଖନ୍ତୁ, ରେସିପିଟି ଆମର ସମ୍ପୂର୍ଣ୍ଣ ରେଡ଼ି ହେଇସାରିଲାଣି। ତା'ର କଲର୍ ମଧ୍ୟ କେତେ ସୁନ୍ଦର ଚେଞ୍ଜ ହେଇଗଲାଣି। ଆଉ ଏଇଟା ଆପଣ ଦେଖିକି ହିଁ ଜାଣିପାରୁଥିବେ କେତେ ସ୍ୱାଦ ଲାଗୁଥିବ ଖାଇବା ପାଇଁ ନା। ତ ଦେଖନ୍ତୁ, ତାକୁ ଏଇଭଳି ମୁଁ ଟିକେ ଡିପ୍ ଫ୍ରାଏ କରି ପୁରା କାଢ଼ି ନେଇଥିଲି। ଏମିତି ଶୁଖା ଶୁଖା ରହିବ। ତ ଏଇଟା ପଖାଳ ସହିତ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ପଖାଳ, ଭାତ ସବୁରେ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ତ ଏବେ ମୁଁ ତାକୁ ଗୋଟେ ପ୍ଲେଟ୍କୁ କାଢ଼ୁଛି ଆଉ ଆପଣଙ୍କୁ ଫାଇନାଲ୍ ଲୁକ୍ ଦେଖାଉଛି କେମିତି ଲାଗୁଛି। ତ ଏଇଠି ଦେଖନ୍ତୁ, ମୁଁ ତାକୁ ପ୍ଲେଟ୍କୁ କାଢ଼ି ନେଉଛି। ଆଉ ଏଇଭଳି ବନେଇଦେବେ ନା, କୋବି ଦାଣ୍ଠି କେବେ ବି ୱେଷ୍ଟ ହେବନି। ଆଉ ମାନେ ପିଲାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତଙ୍କୁ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଆଉ ଆପଣ ଆକୁ ସବୁଥିରେ ମାନେ ଟେଷ୍ଟ କରିପାରିବେ। ତ ୟାକୁ ନିଶ୍ଚିତ ଭାବରେ ଆପଣମାନେ ବନେଇବେ ଆଉ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଚ୍ୟାନେଲକୁ ନିଶ୍ଚିତ ଭାବରେ ଲାଇକ୍, ସେୟାର ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ରହୁଛି, ଧନ୍ୟବାଦ।